ଘରେ ଘରେ ପରିଚିତ ମନମୁଗ୍ଧ ବାସ୍ନାରେ ଭରା ଏସ୍ରାଜ ପଶ୍ଚିମା ଅଗରବତୀ। ଭଗବାନ ଯୋଉଠି, ଏସ୍ରାଜର ବାସ୍ନା ସେଇଠି।
କବିସୂର୍ଯ୍ୟ ନଗର ବ୍ଲକ ଆଠଗଡ଼ ପାଟଣା ଗ୍ରାମରେ ଆଜି ସକାଳୁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ପ୍ରବାସୀଙ୍କ ତଦାରଖ କରି ଘରକୁ ଫେରୁଥିବା ସମୟରେ ପୋଲିସ ପାଟ୍ରୋଲିଂ ଗାଡ଼ି ଆସି ସରପଞ୍ଚଙ୍କୁ ମାସ୍କ ପିନ୍ଧିନଥିବା ପଚାରି ଅମାନୁଷିକ ଭାବେ ମାଡ଼ ମାରିଥିବା ଅଭିଯୋଗ କରିଛନ୍ତି ସରପଞ୍ଚ ସୁନୀଲ ପଲେଇ। ପୋଲିସର ଏଭଳି ଅତ୍ୟାଚାର ବିରୁଦ୍ଧରେ ଗ୍ରାମବାସୀ ମେଳିବାନ୍ଧି ନ୍ୟାୟ ଦାବିରେ ରାସ୍ତାରୋକ କରି ଆନ୍ଦୋଳନକୁ ଓହ୍ଲାଇବା ପରେ କବିସୂର୍ଯ୍ୟ ନଗର ଥାନା ଅଧିକାରୀ ପ୍ରଭାତ କୁମାର ସାହୁ, ପୁରୁଷୋତ୍ତମପୁର ଏସ୍ଡିପିଓ ସୀମା ସ୍ୱାଇଁ, ତହସିଲଦାର ପ୍ରକାଶ କୁମାର ମିଶ୍ର ଘଟଣାସ୍ଥଳରେ ପହଞ୍ଚିଥିଲେ। ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରିବା ପରେ ମାଡ଼ ମାରିଥିବା ଜଣେ ପୋଲିସ କର୍ମଚାରୀଙ୍କୁ ନିଲମ୍ବିତ କରିବା ସହ ସବ୍ ଇନ୍ସପେକ୍ଟରଙ୍କୁ କବିସୂର୍ଯ୍ୟ ନଗରରୁ ଜିଲ୍ଲା ମୁଖ୍ୟାଳୟକୁ ବଦଳି କରିବା ପାଇଁ ଆରକ୍ଷୀ ଅଧିକାରୀ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା। କର୍ତ୍ତବ୍ୟରତ ସରପଞ୍ଚଙ୍କୁ ପୋଲିସ ମାଡ଼ ମାରିବା ଘଟଣାକୁ ସବୁ ମହଲରେ ନିନ୍ଦା କରାଯାଇଛି। ଗଞ୍ଜାମରୁ ସୁନୀଲ କୁମାର ସାହୁ, ଲାଇଭ୍ ଓଡିଶା ନ୍ୟୁଜ୍।